ବିଜ୍ଞାନ ଯେତେ ଆଗେଇଲେ ବି ଭଗବାନଙ୍କର ସ୍ଥାନ ଯେ କେହି ନେଇପାରିବେ ନାହିଁ, ଏହା ନିରାଟ ସତ୍ୟ ଏବଂ ସୁସ୍ପଷ୍ଟ। ମଣିଷର ଏମିତି ଅନେକ ସମସ୍ୟା ରହିଛି, ଯାହାକି ଟେକ୍ନୋଲୋଜି ଦ୍ୱାରା ସମାଧାନ ହୋଇପାରିନଥାଏ ଏବଂ ସେତେବେଳେ ମଣିଷ ନିଜର ଇଚ୍ଛା ପୂରଣ ପାଇଁ ହେଉ ଅଥବା ଭୟଙ୍କର ସମସ୍ୟାରୁ ମୁକ୍ତି ପାଇବା ପାଇଁ ହେଉ, ସେ ଭଗବାନଙ୍କ ଠାରେ ବିଭିନ୍ନ ପ୍ରକାର ମାନସିକ ରଖିଥାଏ। ତେବେ ଆସନ୍ତୁ ଏମିତି ଏକ ଅଞ୍ଚଳକୁ ଯିବା, ଯେଉଁଠାରେ କି ମଣିଷ ମାନସିକ ପୂରଣ ପାଇଁ ଲାଲ ଟକ୍ ଟକ୍ ତତଲା ନିଆଁରେ ପରିପୂର୍ଣ୍ଣ ଖନ୍ଦା ବା ଚୁଲାରେ ଚାଲି ଚାଲି ଅଗ୍ନି ପରୀକ୍ଷା ଦେଇଥାଏ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ୍ୟ। ତେବେ ଆସନ୍ତୁ ଓଡ଼ିଶାର ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳର ଡଙ୍ଗାପାଳ ଗ୍ରାମକୁ ବୁଲିଯିବା। ଏହା ହେଉଛି ଓଡ଼ିଶାର ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଅଞ୍ଚଳ ଡଙ୍ଗାପାଳ ଗ୍ରାମ ପୂଜାର ଦୃଶ୍ୟ। ଏହି ଗ୍ରାମରେ ପ୍ରତିବର୍ଷ ଗ୍ରାମ ଦେବତାଙ୍କର ପୂଜା ହୋଇଥାଏ। ଏହି ପୂଜାଟି ଖନ୍ଦା ଚୁଲା ନାମରେ ବେଶ ଜଣାଶୁଣା। ପୂଜା ସ୍ଥଳରେ ଏକ ବଡ଼ ଚୁଲା ବା ଖନ୍ଦାରେ ଲାଲ ଟକ୍ ଟକ୍ ତତଲା ନିଆଁ ଥାଏ ଏବଂ ସେହି ଖନ୍ଦାରେ ଶ୍ରଦ୍ଧାଳୁମାନେ ଗୋଟିଏ ପଟରୁ ଅନ୍ୟ ପଟକୁ ଖାଲି ପାଦରେ ଚାଲିଥାନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା ହେଲା, ତତଲା ନିଆଁରେ ପରିପୂର୍ଣ୍ଣ ଖନ୍ଦାରେ ଖାଲି ପାଦରେ ଚାଲିଲେ ବି ଭକ୍ତଙ୍କର ପାଦ ପଡ଼ିବା ତ ଦୂରର କଥା, ସାମାନ୍ୟ ଯନ୍ତ୍ରଣା ବି ହୋଇନଥାଏ। ଏହାର କାରଣ କ'ଣ ହୋଇପାରେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଜଣାଇ ପାରିବେ।
କରିକି।